ସାରା ରାଜ୍ୟରେ 15ରୁ 18 ବର୍ଷର ବୟସ୍କ କିଶୋରୀଙ୍କୁ କୋଭିଡ ଟୀକାକରଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସରକାରଙ୍କ ପକ୍ଷରୁ ଟୀକା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଟୀକା ନେବା ପାଇଁ କିଶୋରମାନେ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଟୀକା କେନ୍ଦ୍ର ଖୋଲାଯାଇଥିଲା। ଟୀକା ନେବା ଲାଗି କଲେଜ ଛାତ୍ରଛାତ୍ରୀମାନେ ଆସି ଟୀକା ନେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ କଲେଜ ଅଧ୍ୟକ୍ଷ Doctor Simanchal Muni, Red Cross councillor Sasalipi Nayak, NSS programme officer Saroj Kumar Acharya, ଅଧ୍ୟାପକ କ୍ଷୀରଚନ୍ଦ୍ର ମହାପାତ୍ର, ଅଧ୍ୟାପକ କାଳନ୍ଦୀ ଚରଣ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।